ହ୍ୟାଲୋ, ଚାଲନ୍ତୁ ଆଜି ଖାଇବା ଭାତ, ଡାଲି। ଏଇଠି ଦେଖନ୍ତୁ ଛତୁ ପାଣି ହେଇଛି, ଆଉ ପାମ୍ପଡ଼, ଶାଗ ଭଜା, ଆଳୁ ଭର୍ତ୍ତା। ଏଇଠି ଛତୁ ପାଣି, ଏଇଟା ଲିଟୁ ପାଇଁ ରଖିଦେବା। ଭାତ, ଡାଲି, ଛତୁ ପାଣି, ଶାଗ, ଆଳୁ ଭର୍ତ୍ତା, ପାମ୍ପଡ଼। ଆପଣ ଭାବୁଥିବେ କି ଛତୁ ପାଣି କେମିତି ହେଉଛି। ପ୍ରଥମେ କ'ଣ କରିବେ, ଛତୁଟାକୁ ଫାଷ୍ଟ ତେଲ ଦେବେ, ତେଲରେ ସୋରିଷ ଦେବେ। ସୋରିଷ ଦେଇସାରିକି ଛତୁଟାକୁ କାଟିଥିବେ ଯେଉଁ ପକାଇଦେବେ। ପକାଇ ସାରିଲା ପରେ ଛତୁଟାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ହଳଦୀ ଆଉ ଲୁଣ ପକାଇଦେବେ। ପକାଇ ଦେଇକି ତା ଦେହରେ ରସୁଣ 5ଟା କି 6ଟା ଖଣ୍ଡେ ପକାଇଦେବେ, ଗଣି ଗଣିକା କୁଲା। ଆଉ ଲଙ୍କା ଯିଏ ଅଧିକ ଖାଉଥିବ 2ଟା ପକାଇବ, ନହେଲେ ଲଙ୍କା ପକାଇବ ଗୋଟେ। ପକାଇ ସାରିକିନି କ'ଣ କରିବେ, ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଫୁଟି ଆସିଲା ପରେ ସେ ପାଣିଟାକୁ ଏମିତି ହାପୁଡ଼ି ହାପୁଡ଼ି ଖାଇବେ ଆଉ ବଢ଼ିଆ ଟେଷ୍ଟି ଲାଗିବ ଛତୁ ପାଣି। ମୁଁ ବି ଫାଷ୍ଟ ଜାଣିନଥିଲି, ଯେତେବେଳେ ଖାଇଲି ବୋଉ କରିକି ଦେଲା, ବହୁତ ଟେଷ୍ଟି ଥାଏ। ଆଉ ଛତୁ ପାଣି ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି, ସେଇଥିରେ ହିଁ ଭାତ ଖାଇ ହେଇଯିବ। ଏ ଦେଖନ୍ତୁ, ମୋତେ ଡାଲି ଏତେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ସାଇଡ଼୍ରେ ନେଇଛି ଡାଲି। ମୁଁ ଟିକେ ଲୁଣ ଦେଲୁ, ଅଲଣା ହେଇଯାଇଛି।
ଅଫିସର ଏବେ ବି ସେ ପେନସନ୍।
ଲୁଣ, ଲୁଣ, ଲୁଣ ଦେ।
ଏତେ ଦେଲେ ଏତେ ହାର ଫାର ଦଉଛ, ଆମର ଅଛି ସେତିକି ଧନ ଲୋ ମା, ଚାରିଟା ବେକକୁ ପାଞ୍ଚଟା, ତାଠୁ ବେଶୀ ନେଇଛି ବବି। ଆମର ତ ନାହିଁ ଭାଗ୍ୟରେ, ଆମେ
ଆଉ କ'ଣ କରୁଛ? ମୁଁ ଏଇଠି ଖାଉଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଛତୁ ପାଣି ବହୁତ ହି ଟେଷ୍ଟି। ଆଳୁ ଭର୍ତ୍ତା ବି ବହୁତ ଟେଷ୍ଟି ହେଇଛି, ପାମ୍ପଡ଼ଟା ବି, ଶାଗ ଭଜା ଭାତ ପକେଇକି। କେମିତି ହୁଏ ଶାଗ ଭଜା ଚାଲନ୍ତୁ କହିବି। ସଜନା ଶାଗଟାକୁ ଫାଷ୍ଟ ତେଲ ପକାଇବେ, ସୋରିଷ ପକାଇବେ, ଜିରା ଯଦି ପକାଇବା କଥା ପକାଇବେ, ପିଆଜ ପକାଇବେ, ରସୁଣ ପକାଇବେ ଛେଚିକି। ତାକୁ ଭାଜି ହେଇସାରିଲା ପରେ ଶାଗଟାକୁ ପକାଇଦେବେ। ତାକୁ ଭାଜି ହେଇସାରିଲା ପରେ ତମ ଘରେ ଯଦି ଉଷୁନା ଭାତ ଥିବ, ଯେଉଁ ଭାତଟା ଆପଣ କରିଥିବେ ରୋଷେଇ, ଉଷୁନା ଭାତଟାକୁ ପକାଇଦେବେ। ଆଉ ଯଦି ମାନେ ଯଦି ଅରୁଆ ଚାଉଳ ଥିବ, ଅରୁଆ ଚାଉଳ ଭାତ ଯେଉଁ କରିସାରିଥିବେ ହାଣ୍ଡିରୁ ଆଣିକି ମୁଠାଟେ ଖଣ୍ଡେ କି 2 ମୁଠା ଖଣ୍ଡେ ପକାଇଦେବେ। ପକାଇ ସାରିକି ତା ଦେହରେ କ୍ଷୀର ଦେଇଦେବେ। କ୍ଷୀର ଦେଇସାରିଲା ପରେ ଫୁଟି ଆସିଲା ପରେ ଶାଗଟା କ୍ଷୀର ସହିତ ତାକୁ କ'ଣ କରିବେ, ଲୁଣ ପକାଇଦେବେ। ତାପରେ ଗରମ ଗରମ ଥାଳିରେ ନେଇକି ପରସିବେ। ବହୁତ ଟେଷ୍ଟି ଶାଗ ଭାତ। ଆଉ ଅଧିକାଂଶ ଲୋକ ଜାଣିନଥାନ୍ତି ଯେ ଶାଗ ଭାତ କ'ଣ, କ୍ଷୀର ଭାତ କ'ଣ, କ୍ଷୀର ଶାଗ କ'ଣ।
ଯାହା ପକା କ୍ଷୀର ଟିକେ।
ଏଇଠି ବୋଉ ଆହୁରି ଛତୁ ଭାଜିବାରେ ବ୍ୟସ୍ତ। ଛତୁ ତରକାରୀ ହେବ ତ ସେଥିପାଇଁ।